ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟି ଆମେ ସ୍ୱାଗତ କରିବା। ତ ଆପଣମାନେ କେମିତି ଅଛନ୍ତି କୁହନ୍ତୁ ଫାଷ୍ଟ। ତ ଆପଣମାନେ ଯଦି ନିଶ୍ଚିନ୍ତ ଭଲ ଅଛନ୍ତି, ତ ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା। ତ ଦେଖିବା ଆମ ଘରକୁ ଆଜି କିଏ ଆସିଛନ୍ତି। ତ ସକାଳେ ଉଠିଲା ବେଳେ ତ ମ୍ୟାଡ଼ାମ୍ ଆମର ଆସିକି ଘର କାମ କରିବାକୁ ଜଲ୍ଦି ଜଲ୍ଦି ସାରି ଯାଇଛନ୍ତି। ତ ଯେହେତୁ ମୋର ଉଠିବା ଆଜି ଲେଟ୍ ହେଇଗଲା, ତ ମୁଁ ଆଜି କିଛି ଆପଣଙ୍କୁ ଦେଖେଇ ପାରିଲିନି। ତ ଫାଇନାଲ୍ ମେଘ ଆସିଲା ବୋଲି ତ ଘର ଉଠିବା ପାଇଁ ପଡ଼ିଲା। ତ ଯେହେତୁ ଏବେ ଦେଖିବା ଆଜି ଆମ ଘରକୁ କିଏ ଆସିଛନ୍ତି ଆଉ କ'ଣ କରୁଛନ୍ତି। ସକାଳେ ସକାଳେ ଆସିକି ଭାତ ଖାଇ ଦେଇକି ଦିନ 12ଟା ହେଲାଣି, ସିଏ ଆସିକି ବସିକି ନନାଙ୍କ ସହିତ ଗପିବାରେ ବ୍ୟସ୍ତ ଅଛି। ତ ଆଉ କ'ଣ କହିବା, ଯେହେତୁ ସିଏ ତାଙ୍କ ସ୍ୱାମୀଙ୍କ ସହ କଥା ହେଉଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବା ବେଶୀ ଭଲ ନୁହଁ। ତ ଏଇ ଚୋରଟା ବହୁତ ଦିଦିକି ଆଜି ବହୁତ ଡିଷ୍ଟର୍ବ କରୁଛି, କାହିଁକି ନା ତ ପଖାଳ ଖାଇକି ସେ ଚୋରଟା। ବାପା, ପଖାଳ କ'ଣ ପାଇଁ ଖାଉଛୁ? ବାପା ନ ପଖାଳ କାହିଁ ଖାଉଛୁ? ଦିଦି ବର୍ତ୍ତମାନ ତାଙ୍କ ସ୍ୱାମୀଙ୍କୁ କହୁଛନ୍ତି ଭିଡ଼ିଓ ବନାଉଛି ମୋର, ଯେହେତୁ ଭାଇରାଲ୍ ନ ହୁଏ, କାହିଁକି ନା ମୁଁ ଯିବିନି, ମୁଁ ଆଉ କାହାକୁ ଛାଡ଼ିକି ଯିବିନି। ତ ମାଉନ ପୁରା ଚୋଳକୁ ଖୋଲିକି ପୁରା ଭୁତୁଣି ଭଳିଆ ହେଇକି ବୁଲୁଛି ମାଉନ। ନାଇଁ କଣ ମାଉନୁ? ମାଉନୁ ଭୁତୁଣି ଭଳିଆ ହେଇକି କାଇଁ ବୁଲୁଛୁ ଲୋ? ହଁ ହଁ, ଚୋରଣୀ। ତ ମା ତ ଫିର ମାଛ ଭାଜିବାରେ ପୁରା ବ୍ୟସ୍ତ ଅଛି। ଫାଇନାଲି ମାଛ ପୁରା ଭାଜିକି ଆଜି ରଖିଦେଇଛି। ତ ସେକେଣ୍ଡରେ ଚୁନା ମାଛ ପଡ଼ିଛି ଏଠି, ଭଜା ଭଜିରେ ଚାଲିଛି। ମା, କେତେ କାମ କରିବୁ ତୁ ଆଉ? ମାଛ ଭାଜି ଭାଜି ତ ଦିନ ଆଜି ପଳେଇବ ତ ମୋତେ ଲାଗୁଛି, ହଁ ନା? ମାଛ ଭାଜିବ ତ ଦିନ ପଳେଇବ ନା? ମା ତ ଗାଧେଇନି ଆଜି ବିଚାରା, ସକାଳ ଭୋରୁ ଉଠିକି ମାଛ ଭାଜିକି ମାଛ କାଟିକି ତାର ଚଲେଇଛି। ଆଉ ଯାହା ଦିନକୁ ମିଳିଲା କାମ ସିଏ ତାର ଚଲେଇଛି। ତ ଆଉ ଜଣେ ତ ଦବା ନେବାରେ ହେଲ୍ପର କାମ କରିବାରେ ବ୍ୟସ୍ତ, ଯେହେତୁ ଲେବର ଲୋକଟା ଆମର, ତ ସେ ଲେବର କାମ କରିବାରେ ଫାଇନାଲ୍ ବ୍ୟସ୍ତ ହୋଇଯାଇଛନ୍ତି। ତାଙ୍କୁ କିଛି ଡିଷ୍ଟର୍ବ କରିବା ଭଲ କଥା ନୁହଁ। ତ ଯିବା ଟିକେ ଆମ ଦିଦି ଆଉ ଆମ ଭାଇଙ୍କ ସହିତ ଟିକେ ମସ୍ତି କରିବା। ବାପା ନ, ବାପା ନା, ବାପା ନୁହେଁ। ଚୋରଟା ଖେଳିବାରେ ପୁରା ବ୍ୟସ୍ତ। ଟିକେ ଅନେଇ ଦେଲୁ, ହାଏ ଫ୍ୟାମିଲି କହ, ହାଏ ଫ୍ୟାମିଲି। ଏଣ୍ଡୁଅ ଛୁଆଟା ଆମର। ମାଣିଜି, ସୋୟାବିନଟା ଆଜି କେମିତି ଲାଗିଲା? ଭଲ ଲାଗିଲା ନା? ଟିକେ ଟିକେ ଦେବେ, ବହୁତ ବହୁତ ଦେଇନାହାନ୍ତି। ଆଜି କଙ୍କଡ଼ା ତରକାରୀଟା ଭଲ ଲାଗୁଛି ନା? କଙ୍କଡ଼ା ତରକାରୀ, ଭାତ, ସତ ନା ମିଛ? କଙ୍କଡ଼ା ତରକାରୀ ଆଉ କ'ଣ ମାଛର ତ କେତେ ସାରା ଆଇଟମ୍, କ'ଣ କହିବେ, ବାଇଗଣ ଭର୍ତ୍ତାକୁ ବହୁତ ସାରା ଆଇଟମ୍ ହେଇଯାଇଛି ମାଛର। ଆମ ଭାଣିଜୀ ସ୍କୁଲରେ ଖାଇକି ଆସିକି ପୁଣି ଏଇଠି ଖାଉଛନ୍ତି ନା? ହଁ ଭାଣି, ସତ ନା ମିଛ? ତଳେ ବସି ପାଠ ପଢ଼ୁଛନ୍ତି। ଆଉ ଆମେ ଚେୟାର ନେଇଯିବା ତାହେଲେ ଘରୁ। ଘର ଗୋଟେ ଗୋଟେ ଚେୟାର ନେଇକି ଭାଣିଜୀକୁ ସ୍କୁଲରେ ଦେବା ପାଇଁ ପଡ଼ିବ, ଯେହେତୁ ସେ ତଳେ ବସୁଛନ୍ତି। ବେଲୁନଟା ଛାଡ଼ି ଦେଇଛି, ଉଡ଼ି ଯାଇଛି ବେଲୁନ। ଦା ଦା ଦା, ଫାଟିଗଲା ଲୁର ବେଲୁନଟା ଫାଟି ଯାଇଛି।
ଦେଖନ୍ତୁ, ଯଦି କୋଉଠି ବାରିକ ଯଦି ଆଭେଲେବଲ ଅଛନ୍ତି, ତାହେଲେ ମୋ ମା ହେଲା ଚୂଳ ଫୁଳ କାଟିବାରେ ପୁରା ମାହିର। ତ ଆମ ସାନ ଭଉଣୀଟା ଚୂଳ କାଟି ଦଉଛି ପୁରା ଭଲ ଭାବରେ କଇଁଚି ଫଇଁଚି ଧରିକି। ଦେଖନ୍ତୁ ଆପଣ, ଯିଏ ଚୂଳ କାଟିବେ ମୋ କଣ୍ଟାକ୍ଟ ନମ୍ବରରେ କଲ୍ କରନ୍ତୁ ପ୍ଲିଜ୍। ବିନା ପଇସାରେ ଚୂଳ କାଟିଦେବେ। ହଁ ନା ମା, ନା କ'ଣ କହୁଛ? ହଁ, ଏଇଠି ଗୋଟେ ପାର୍ଲର ଖୋଲାଯିବ। ମାଉନ ସେ ଖୁସିରେ ତାର ଲୁଚେଇ ଦଉଛି, ମୁଁ ଝିଣ୍ଟି ଝାଣ୍ଟି ପଡ଼ିଲିଣି। ହେଇ ବି ମାଉନ ତ ନମ୍ବର ଦେଖାଯାଉଛି ଏଇଥିରେ। ହେଇଲୋ, ମାଉନ ନମ୍ବର ଦେଖାଯାଉଛି, ମାଉନ ତ ନମ୍ବର ଦେଖାଯାଉଛି। ଦିଦି ତା ଉକୁଣି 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 ଚାଷ କରିବା ପାଇଁ ଏଇଥିରେ ଦେଖନ୍ତୁ ଆଜ୍ଞା, ଏଥିରେ ବି ନିଶ୍ଚିତ ଉକୁଣି ଦେଖାଯାଉଛି। ପ୍ଲିଜ ଗାଇସ୍, ଉକୁଣି ମାରିବା ପାଇଁ କୋଉ ବିଷର ନାଁ ଟିକେ ମତେ କମେଣ୍ଟରେ ଜଣାନ୍ତୁ। କଣ ଲାଇସେକ୍ସ କିସ କରିବ ଛୁଆଟା ବିଚରା, ଉକୁଣି ପାଇଁ ସେ ଦିନେ ନଣ୍ଡା ବି ହେଇଯିବ ସେ ଜାଣି ହିଁ ପାରିବ। ଉକୁଣି ପାଇଁ ଦିନେ ନଣ୍ଡା ବି ହେଇଯିବ ସେ ନିଜେ ବି ଜାଣିପାରିବ। ଏଇ ରିପୋର୍ଟ ମାରିବୁନି ଚିରୁଣି ନା वीडियो रिपोर्ट मारिबु तो नहीं छोड़ूंगा। अरे, तेरा बाल का इधर क्या निकला है? इधर कुछ तो इधर निकला है। ଦେଖନ୍ତୁ, ଏବେ ଫାଇନାଲ ଚୂଳ କଟା ସରିଯାଇଛି। ଯେହେତୁ ତ ସେଲୁନ୍ ଏବେ ବନ୍ଦ ହେଇଯାଇଛି, ପୁରା ପୁରା ହିପ୍ ହିପ୍ ଫରେ ନା କଣ? ଇସ୍।
ମ୍ୟାଗି ଆଣିବା ପାଇଁ, ଘରେ ଟିକେ ମ୍ୟାଗି ବନାଯିବ। ତ ଯେହେତୁ ଦିଦି ଅର୍ଡ଼ର କରିସାରିଛି ମ୍ୟାଗି କରିବା ପାଇଁ, ଦିଦି ଆଜି ମ୍ୟାଗି ଖାଇବା। ତ ଦେଖନ୍ତୁ, ଏଇ ଆଉ ଜଣେ ମସ୍ତି କରିବା ପୁରା ବ୍ୟସ୍ତ ଅଛି।
ତ ଯିବା ଟିକେ ମ୍ୟାଗି ଆଣିବା। ମ୍ୟାଗି ଖାଇବା ବୋଲି ନେପଟେଇଛି ଚୋରୁଣଟା ଆମର। ହଁ ନା ମାଉନୁ, ମ୍ୟାଗି ଖାଇବା ବୋଲି ନେପଟେଇଛି ଚୋରୁଣଟା। ଏଇ ହଁ, ମ୍ୟାଗି ଆସିବନି ତାହେଲେ ପଳା ତୁ। ମ୍ୟାଗି ବି ବନା ସରିଯାଇଛି। ତ ଏଠି ମ୍ୟାଗିର କମ୍ପିଟିସନ୍ ଲାଗିଛନ୍ତି ଆମର ଗୋଟେ ଭାଣିଜୀ ଆଉ ଝିଆରୀ। ତ ସମସ୍ତେ ଏଠି ବସିଛନ୍ତି କମ୍ପିଟିସନ୍ ଦେଖିବା ପାଇଁ। ତ ଦେଖିବା ଯେ ମ୍ୟାଗି ଖାଇବାରେ କିଏ ଜିତୁଛନ୍ତି ଆମର ଏଠି। ଜଣା ପଡ଼ିଲାନି, ମ୍ୟାଗି ଖାଇବା ଲୋକ ମାଡ଼ ବି ଖାଇଗଲେଣି ଏଠି। ଏ ଭଗବାନ, ଇଏ କ'ଣ ଚାଲିଛି? ଇଏ କ'ଣ ଚାଲିଛି? ଏଇ ଆଉ ଜଣେ ଅଞ୍ଜୁଳା ଦେଖିବାରେ ବ୍ୟସ୍ତ। Oh my ଆଜ୍ଞା, ବାସ୍, ଗୁଡ୍। ଲୋକ ପୁରା ବଢ଼ିଆ ଷ୍ଟାଇଲ୍ ଖାଇବା ଇଏ ତ। ବଢ଼ିଆ ବଢ଼ିଆ, ଗୁଡ୍ ଗୁଡ୍। ଆଉ କିଛି ନଥିବ ତାହେଲେ ଲାଷ୍ଟକୁ ଜିତିବ କିଏ? ଲୋକ ଦେଖିକି ତ ଆଉ ଜଣ ପାଖରେ ଭାତ ପାଖରେ ମ୍ୟାଗି ଦିଆଯାଇଛି ପୁଣି।